ରାଉରକେଲାରେ ପୁଣି ଲଜ୍ଜା, ନାବାଳିକାକୁ ମଦ ପିଆଇ ଗଣଦୁଷ୍କର୍ମ। ଗତ ସପ୍ତାହକ ମଧ୍ୟରେ 2 ଜଣ ନାବାଳିକାଙ୍କୁ ଗଣଦୁଷ୍କର୍ମ ଏବଂ ଜଣେ ନାବାଳିକା ଛାତ୍ରୀଙ୍କୁ କ୍ରୀଡ଼ା ଶିକ୍ଷକଙ୍କ ଅସଦାଚରଣ ପରି ଲଜ୍ଜାଜନକ ଘଟଣା ସହରବାସୀଙ୍କ ମନରୁ ଲିଭିନଥିବା ବେଳେ ଆଜି ପୁଣି ଆଉ ଏକ ଲଜ୍ଜାଜନକ ଘଟଣା। ଗତ ରବିବାର ବିଳମ୍ବିତ ରାତିରେ ଜଣେ ନାବାଳିକା ଡିପ୍ଲୋମା ଇଞ୍ଜିନିୟରିଂ ଛାତ୍ରୀଙ୍କୁ ମଦ୍ୟପାନ କରାଇ ନିଶାସକ୍ତ ଅବସ୍ଥାରେ ତାର ଦୁଇ ପୁରୁଷ ବନ୍ଧୁ ସମେତ 5 ଜଣ ଗଣଦୁଷ୍କର୍ମ କରିଥିବା ଘଟଣା ମଙ୍ଗଳବାର ରଘୁନାଥପାଲି ଥାନାରେ ଅଭିଯୋଗ ହୋଇଛି। ସୂଚନା ମୁତାବକ, ରାଉରକେଲା ମେନ୍ ରୋଡ ଅଞ୍ଚଳରେ ପରିବା ବ୍ୟବସାୟ କରୁଥିବା ଜଣେ ବ୍ୟକ୍ତିଙ୍କ ନାବାଳିକା ଝିଅ 17 ବର୍ଷ ରବିବାର ସନ୍ଧ୍ୟାରେ ମଲ୍ ଯାଉଛି ବୋଲି କହି ଘରୁ ଯାଇଥିଲେ। ସେଠାରେ ସେମାନେ ଖିଆପିଆ ଏବଂ ମଦ୍ୟପାନ କରି ନୃତ୍ୟ କରିଥିଲେ, ଯାହାକି ହୋଟେଲ ସିସିଟିଭି ଫୁଟେଜରୁ ପୁଲିସ ଜାଣିବାକୁ ପାଇଛି। ଏହାପରେ ରାତି ପ୍ରାୟ 11ଟା ବେଳେ ସେମାନେ ପାର୍କକୁ ଆସିଥିଲେ। ସେଠାରେ ଉକ୍ତ 2 ଜଣ ଯୁବକ ଗଣଦୁଷ୍କର୍ମ କରିଥିଲେ। ଏହାପରେ ସେଠାରେ ଆଉ 3 ଜଣ ଯୁବକ ପହଞ୍ଚି ନାବାଳିକାକୁ ଗଣଦୁଷ୍କର୍ମ କରିଥିଲେ। ପୀଡ଼ିତାକୁ ସେଠାରେ ଛାଡ଼ି ଫେରାର ହୋଇଯାଇଥିଲେ। ଯଦି ଘଟଣା 22 ତାରିଖରେ ହୋଇଥିଲା, ତେବେ ପୀଡ଼ିତା ବା ପରିବାର ଏତେଦିନ ଚୁପ୍ କାହିଁକି ରହିଥିଲେ ଏବଂ ଦୁଷ୍କର୍ମକାରୀଙ୍କ ସହ ପୂର୍ବରୁ କିଛି ସମ୍ପର୍କ ଥିଲା କି ନାହିଁ, ଏଭଳି ଅନେକ ପ୍ରଶ୍ନକୁ ନେଇ ପୁଲିସ ତଦନ୍ତ ଜାରି ରଖିଛି।